ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଉ ଆଜି ହେଲା ରାକ୍ଷୀ ପୂର୍ଣ୍ଣି। ତ ରାକ୍ଷୀ ପୂର୍ଣ୍ଣି ଉଧେ ଆପଣମାନକେ ସବକେ ବହୁତ ବହୁତ ଶୁଭେଚ୍ଛା। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛେ। ରାକ୍ଷୀ ପୂର୍ଣ୍ଣିରେ ଆମେ ସବୁ କାଣା କାଣା କଲୁ ଯେ ମୁଇଁ ସବୁ ସେୟାର କରମି ଆପଣଙ୍କର ସାଙ୍ଗେ। ତ ଚାଲୁନ୍ ଯିମା।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ରାକ୍ଷୀ, ତ ମୁଇଁ ଏଇଟା ରାକ୍ଷୀର ଲାଗି ରେଡ଼ି ହେଇଗଲିନ। ଇହାଦେ ହେଉଛି ସକାଳର ଏଇଟା 9 ବାଜିଲାନ। ଆଉ ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। ଆଉ ମୁଇଁ ଇହାଦେ ରେଡ଼ି ହେମି, ତାରପରେ ମିଷ୍ଟିକେ ରେଡ଼ି କରମି ଆଉ ତାପରେ ଆମେ ରାକ୍ଷୀ ବାନ୍ଧି ଯିମୁ। ତ ଏଇଟା ମୁଇଁ ଟିକେ ମେକଅପ୍ ହେଇ ଦଉଛେଁ। ଦେଖୁନ୍, ଇହାଦେ ମୁଇଁ କାନଟା କିନି ଏଥର ମୀନା ବଜାରରୁ କିନିଥିଲି। ଏଥର ମୀନା ବଜାର ଆମର ବହୁତ ବରଷ ପରେ ଆସିଥିଲା। କୋରୋନା ଲାଗି ତ କେନ୍ସି ଆଡ଼େ ବି ମୀନା ବଜାର ନାଇଁ ଆସୁଥାଇ। ଆଇଲାଇନର୍ ଲଗଉଛେଁ ଏଇଟା ମୁଇଁ। ମୋର୍ ଗୁଟେ ଆଖିର ଆଇଲାଇନର୍ ମୁଇଁ ଭଲସେ ଲଗେଇ ପାରସି, ଆଉ ଗୁଟେ ଆଖିର ନାଇଁ ହୁଏ। ଆଉ ମତେ ଲାଗ୍ସି ସବକର୍ ପ୍ରାୟ ବହୁତ ଜଣଙ୍କର ହେନ୍ତା ହେସି, ଗୁଟେ ଆଖିର ଆଇଲାଇନର୍ ଭଲସେ ଲଗେଇ ହେସି ଆଉ ଗୁଟେ ଆଖିଟା ଭଲସେ ଲଗେଇ ନାଇଁ ହୁଏ। ଆଉ ତ ସାଙ୍ଗମାନେ, ଏଇଟା ଚୁଡ଼ି ଚୁଡ଼ା ପିନ୍ଧିକରି ରେଡ଼ି ହେଇଗଲିନ। ଆଉ ଆମେ ଲେଡ଼ିଜ୍ ମାନକେ ତ ଖାଲି ଓକେଜନ୍ ଦରକାର ରେଡ଼ି ହେବା ଲାଗି, ଷ୍ଟାଇଲ୍ ମାରବା ଲାଗି। ଆଉ ଦେଖୁନ୍, ମିଷ୍ଟି ବି କେନ୍ତା ରେଡ଼ି ହେବା ଲାଗି ଏଇଟା ହେଲାନ। ମୁଇଁ ଆଗ ରେଡ଼ି ହେଇ ସାରିଲି ଯେ ତାକେ ରେଡ଼ି କର୍ମି, ନାଇଁ ତ ସେ ବହୁତ ବିରକ୍ତ କର୍ସି। ଆଉ ଏଇଟା ମୁଇଁ ଇହାଦେ ମିଷ୍ଟିର ଡ୍ରେସ୍ ଟିକେ ଆଇରନ୍ ମାରି ଦଉଛେଁ, କଟନ୍ ଡ୍ରେସ୍, ସେଇଟା ପିନ୍ଧବା ଆଜିକା। ଆଉ ତାରପରେ ଆମେ ଯିମା। ଆଉ ଇଟା ମିଷ୍ଟି ବି ହେଇଗଲା ରେଡ଼ି। ତ ଆମେ ଇଟା ବାହାରିଲୁ। ଫାର୍ଷ୍ଟ ଆମେ ଯିମୁ ଟିକେ ମିଠା ଦୁକାନକେ, ମିଠା ଟିକେ ନେଇକରି ଯିମୁ। ଆଉ ଇଟା ଆମେ ପହଞ୍ଚିଲୁ ନା ମିଠା ଦୁକାନ। ଇଟା ହଉଛେ ରାଜମନ୍ଦିର ହୋଟେଲ। ଇନ ମିଠା ବହୁତ ଭଲ୍ ମିଲସି। ଆଉ ଦେଖୁନ୍, ଏଟା ରାକ୍ଷୀ ଲାଗି ବୋଲି ଆଜି ଇନ ଏତ୍କି ମିଠା ଏକଦମ ପୁରା ସଜେଇ କରି ରଖିଛନ୍ ଏଟା। ଆଉ ବହୁତ ଭେରାଇଟିର ମିଠା ଥିଲା। ଆମେ ତ କନଫ୍ୟୁଜ୍ ହେଇଯାଉଥିଲୁ କି କେନ୍ଟା ନେମୁ ବୋଲିକରି। ତ ସେ ଯାହା ବି ହଉ, ଆମେ ଇନୁ ମିଠା ନେଲୁ। ଆଉ ମିଠା ଯେତେ ସୁନ୍ଦର ସଜା ହେଇଥିଲା ନା, ଦେଖିକରି ଲୋଭ ଲାଗୁଥିଲା। ତ ଆଦେ ଆମର ମିଠା ପ୍ୟାକ୍ ହେଇଗଲାନ। ତ ଚାଲୁନ୍ ଯିମା ଇହାଦେ। ତ ଏଥର ଆମେ ରାକ୍ଷୀ ମନାବା ଲାଗି ମୋର୍ କାକା ଘରକେ ଯାଉଛେଁ। ତ ଇନ ସେ ଭାଇ ଅଛେ, କାକାର ପୁଅ ଯେନ୍ଟା ମଣ୍ଟୁ, ଆଉ ରିଙ୍କୁ ଯେନ୍ଟା ମୋର୍ ଭାଇ, ମୋର୍ ଭଉଣୀର ତଲେ, ସେ ନାଇଁନ, ସେ ଅଛେ ଚେନ୍ନାଇରେ ଜବ୍ରେ। ଆଉ ଇନ ମଣ୍ଟୁଟା ସେ ବେଙ୍ଗଲୋରରେ ଜବ୍ କରସି, ବଟ୍ ୱାର୍କ ଫ୍ରମ୍ ହୋମ୍ ହଉଛେ ତାର୍ ଇହାଦେ ଆହୁରି। ତ ସୋ ସେ ଇନ ଅଛେ। ତ ଏଥର ଆମେ ସମସ୍ତେ ଇନ ଜମା ହେଇକରି ଇନ ରାକ୍ଷୀ ମନାମୁ। ତ ଟିକେ ଏଇଟା ଆମେ ଭିତର ଘରର ଟିକେ ଦେଖେଇ ଦଉଛେ, ଘର ଭିତର ଟିକେ। ତାପରେ ଆମେ ଷ୍ଟାର୍ଟ କର୍ମା ରାକ୍ଷୀ ସେଲିବ୍ରେସନ୍।
ହ୍ୟାଲୋ ସାଙ୍ଗମାନେ, ମୁଇଁ ଆସିଗଲି ଘରକେ। ଆଦେ ଏଇଟା ହଉଛେ ଅଞ୍ଜଳି, ସବକନୁ ସାନ ବହେନ। ଏଇଟା କମିନୀ, ମୋର୍ ତଲଟା। ଏଇଟା ହଉଛେ ପେଟି, ସରି, ରୋଜି। ଆଉ ଯିଏ କ୍ୟାମେରା ଧରିଛେ ସେଟା ହଉଛେ ମଣ୍ଟୁ, ଯାହାକେ ଆମେ ଆଜିକା ରାକ୍ଷୀ ବାନ୍ଧମୁ। ଆଉ ରିଙ୍କୁ ନାଇଁନ, ସେ ଅଛି ଚେନ୍ନାଇରେ। ତାକେ ଆମେ ବହୁତ ମିସ୍ କରୁଛୁ। ଆଉ ଚାଲୁନ୍, ଆହୁରି ଆମେ କିଛି ପ୍ରିପାରେସନ୍ ନାଇଁ କରବାର୍ ତାଲି, ଚାଲିଛେ ଆହୁରି ପ୍ରିପାରେସନ୍। ତ ରେଡ଼ି ହେଇସାରୁ ମୁଇଁ ଦେଖାମି।
60 କିଲୋ ଅଛି।
ଟିକେ ଗରମ ଅଛି। ଚାଲ, ମତେ ଭୋକ କଲାନ ସାଙ୍ଗମାନେ। ମୁଇଁ ରାକ୍ଷୀ ବାନ୍ଧବାର ଆଗରୁ ଖାଇ ପକାମି, ଆଉ ରହି ନା ପାରେନ। ଟେଷ୍ଟି।
Yes, I do. ଭଲ ଲାଗୁଛେ, ହେଥିଲାଗି ତ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ରିୟଲାଇଜ୍ କଲି ମୁଇଁ ଟାକିକିନା ରହୁଛେ, ନେକ୍ସଟ ଭିଡ଼ିଓ କେତେ ଲାଗ୍ବା ବୋଲିକିନା। ଏଟା ଷ୍ଟାଇଲ୍ ମରା ଚାଲିଛେ। ସେ ପୁରା କନଫ୍ୟୁଜ୍ ହେଇଯାଉଛେ କାଣା ପିନ୍ଧବା ଇୟରିଂ ବୋଲି। ଆଉ ମିଷ୍ଟିକେ ଇନ ବଢ଼ିଆ ବତର ହେଇଛେ। ଦେଖୁଛେ ନା ସେ।
ତ ଇହାଦେ ଇଟା ମୁଇଁ ସବୁ ପୂଜା ଥାଲି ରେଡ଼ି କରୁଛେଁ। ବାକି ବହେନ୍ ମାନେ ସବୁ ରେଡ଼ି ହଉଛନ୍। ଆଉ ମୁଇଁ ବଡ଼ ଅଛେଁ ଇହାଦେ, ନାନୀ ତ ଶାଶୁ ଘରେ ଅଛନ୍ ତାଙ୍କର୍। ତ ସବୁ ଇଟା ମିଠା ମୁଠି ସବୁ ରେଡ଼ି କରିଦଉଛେଁ, ପୂଜା ଥାଲି ରେଡ଼ି କରିଦଉଛେଁ। ତାପରେ ରାକ୍ଷୀ ବାନ୍ଧମା। ଏଟା ପିଠା ପୁଠି କାଣା ଖୁଡ଼ି ବନେଇଥିଲେ ଏଇଟା।
ଡନ୍। ତ ହେନ୍ତା।
ସବ୍ ଆସିଗଲେ ଏଇଟା ଆଦେ ରେଡ଼ି ହେଇକରି। ଆଉ ଏଇଟା ଆମେ ସମସ୍ତେ ଏଇଟା ଥାଲି ଥୁଲା ସଜେଇ ଦଉଛୁଁ, ଯାହା ଯାହା ମିଠା ସବୁ ବନା ହେଇଥିଲା। ଆଉ ଘରେ କିଛି ପିଠା ବି ଏଇଟା ବନା ହେଇଛେ। ତ ଏଇଟା ଆମେ ସବୁ ସଜେଇ ଦଉଛୁଁ। ଆଉ ଇହାଦେ ଦୀପ ଜଲାମା ଆଉ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଇଟା ମୁଇଁ ପହେଲା ଷ୍ଟାର୍ଟ କରୁଛେଁ। ମୁଇଁ ବଡ଼ ଅଛେଁ ନା ଇହାଦେ ବୋଲେ ଇଟା ମୁଇଁ ପହେଲା ଷ୍ଟାର୍ଟ କରୁଛେଁ। ତାର୍ ତଲକେ ତାର୍ ତଲକେ କରି ଇଟା ରାକ୍ଷୀ ବାନ୍ଧମୁ ଆମେ। ଏନ୍ତା ରାକ୍ଷୀ ବାନ୍ଧଲା ବେଲେ ଆଗର୍ ଛୋଟ୍ ଦିନର୍ କଥା ମନେ ପଡ଼୍ସି ଯେ ସେତେବେଲେ ତ ଆହୁରି ବହୁତ ମାନେ କମେଡ଼ି ହେଇଯାଉଥିଲା ଆମେ ରାକ୍ଷୀ ବାନ୍ଧଲା ବେଲେ। ଆଉ କେବେ କେବେ ତ ଭାଇମାନେ ଆଉ ଆମେମାନେ ପୁରା ଝଗଡ଼ା ଲାଗି ଯାଉଥିଲୁ ଠିକ୍ ରାକ୍ଷୀ ଦିନକେ ଏକା। ଏନ୍ତା ଗିଫ୍ଟ ଦିଆ ଦୁଇକେ ନେଇକରି, ପଇସା ଦିଆ ଦୁଇକେ ନେଇକରି ବହୁତ ଝଗଡ଼ା ବି ଲାଗି ଯାଉଥିଲୁ। ଇହାଦେ ସେଟା ମାନେ ସୁର୍ ପକାଇଲେ ନା ବହୁତ ହସା ଲାଗ୍ସି। ଆଉ ଆମେ ଦିନେ ଦିନେ ବସିଥିସୁଁ ବୋଲେ ହେନ୍ତା ହେଇ ଟପିକ୍ ମାନକେ ସୁର୍ କରି କରି ବହୁତ ହସୁଁ। ଇହାଦେ ଏଇଟା ମିନିର ବାରି, ସେ ବାନ୍ଧୁଛେ ଏଇଟା ରାକ୍ଷୀ। ଆଉ ସାଙ୍ଗମାନେ, ଆପଣମାନେ ସବୁ କେନ୍ତା କେନ୍ତା କରି ରାକ୍ଷୀ ମନାଲେ ସବୁ କମେଣ୍ଟସରେ ବତେଇ ପାରବେ।
ଏଇଟା ଦେଖୁନ୍ ସାଙ୍ଗମାନେ, ମିଷ୍ଟି ପୁରା ସବୁ ମିଠାରୁ ଟିକେ ଟିକେ କୁତରି କୁତରି ଏଠି ରଖିଦେଲାନ। ଏଟା ହଉଛି ରୋଜି ଆଉ ସେଟା ଥିଲା ମିନି। ଦୁଇ ଜଣ ସେମ୍ ଡ୍ରେସ୍ ପିନ୍ଧଛନ୍ ତ ଜନା ନାଇଁ ପଡ଼ବାର୍, ସୋ ମୁଇଁ କହିଦଉଛେ। ଓକେ।
ଜନେ ତ କିଏ ହେଲେ ମୁଡ଼ିଆ ମାରଲା।
ଆଉ ଇହାଦେ ଆସ୍ଲା ଏଟା ଅଞ୍ଜଲିର ବାରି। ଇ ହଉଛେ ସବକନୁ ସାନ୍। ଆମେ ଯେତେ ସାତଟା ଭାଇ ବହେନ ଅଛୁଁ, ଇ ସେମାନଙ୍କର ଭିତରେ ପୁରା ସବକନୁ ସାନ୍। ଇଏ ମୋର୍ ସାନ୍ କାକାର ଝିଅ। ତାପରେ ଏଇଟା ଦେଖୁନ୍, ଏଇଟା ହଉଛନ୍ ନୂତନ ଦାଦା। ତ ରକ୍ତର ସମ୍ପର୍କ ନାଇଁ ସେ, ବାକି ତାନୁ ବଢ଼ିକରି ସମ୍ପର୍କ ଅଛେ ଆମର ତାଙ୍କର୍ ସାଙ୍ଗେ। ତାଙ୍କୁ ଆମେ ପୁରା ଗୋଟେ ବଡ଼ ଦାଦା ଏନ୍ତା ମାନସୁଁ। ଇ ଦାଦା ଆମର୍ ଘରେ ପହେଲା ଯେତେବେଲେ ଭଡ଼ା ରହେବାର୍ ଲାଗି ଆସିଥିଲେ, ସେ ଫାଷ୍ଟ କରି ମୋର୍ ମା'କେ ମା ବୋଲି କହିଥିଲେ ଆଉ ବାପାକେ ପୁରା ବାପା ଏନ୍ତା ମାନୁଥିଲେ। ତ ସେ ହିସାବରେ ସେଟା ଆମର୍ ଦାଦା। ଆଉ ଇହାଦେ ଦେଖୁନ୍, ଏଇଟା ମିଷ୍ଟି ମୋର୍ ବଡ଼ କାକାକେ ଏଇଟା ରାକ୍ଷୀ ବାନ୍ଧୁଛେ। ତ ମୋର୍ କାକା ଆଉ ବାପା ଏମାନେ ସବୁ ମିଷ୍ଟିକେ ଆଉ ମୋର୍ ଝିଆରୀକେ, ନାନୀର ଝିଅକେ ସବୁ ବନି ବୋଲସନ୍ ଛୋଟ୍ ଦିନୁ ଏକା। ତ ସେ ହିସାବରେ ମିଷ୍ଟି ସେମାନଙ୍କୁ ଆଉ ଶ୍ରୁତି ବି ସେମାନଙ୍କୁ ରାକ୍ଷୀ ବାନ୍ଧସନ୍ ଦୁଇ ଜଣ। ତ ଏମାନେ ତାର୍ ଦାଦା ହେଇଗଲେ, ବୁଢ଼ା ଦାଦା ବି ଆଉ ଭାଇ ଦାଦା ବି। ଆଉ ଇହାଦେ ଏଇଟା ମିଷ୍ଟି ମୋର୍ ବାପାକେ ରାକ୍ଷୀ ବାନ୍ଧୁଛେ। ସେ ମୋର୍ ହାତ ଧରି ଦଉଛେ କି ଆଉ ମୁଇଁ ଏଟା ତାର୍ ତରଫରୁ ଏଟା ଲଗେଇ ଦଉଛେଁ। ଆଉ ସେ ତାର୍ ବଦଲା ମୋର୍ ବାପାନୁ ଚାହିଁଛେ ଜୁସ୍, ମାନେ ଗୋଟେ ଜୁସ୍ ପ୍ୟାକେଟ୍ଟେ ସେଟା ଦେବେ ବୋଲି ସେ ଏଇଟା ରାକ୍ଷୀ ବାନ୍ଧୁଛେ। ତ ସାଙ୍ଗମାନେ, ଏନ୍ତା ରାକ୍ଷୀଟା ବହୁତ ମଜା ଲାଗିଯାଏସି ଯେତେବେଲେ ଆମେ ପରିବାର ସାଙ୍ଗେ ମନାସୁଁ। ତ ରାକ୍ଷୀକେ ଆମେ ବି ବହୁତ ଏନ୍ତା ଟାକିଥିସୁଁ କି ଗୋଟେ ଭାଇ ବହେନ୍ ଆଉ ପରିବାରଟା ଗୋଟେ ମିଲନ ହଉ ବୋଲିକରି। ତ ସାଙ୍ଗମାନେ, ସରିଲା ଆମର୍ ରାକ୍ଷୀ ବନ୍ଧାବନ୍ଧି। ଆଉ ଏଇଟା ଥିଲା ଆଜିର ଲଞ୍ଚରେ। ତ ଇହାଦେ ଏଇଟା ମିଶିକିରି ସବୁ ଖାଇ ବସିଛୁଁ। ଖାଇ ପିଇ ସାରିଲେ ଆମେ ଇହାଦେ ଘରକେ ଯିମୁନ। ମିଷ୍ଟି ବି ତ ଝୁମରିଲାନ। ତ ସାଙ୍ଗମାନେ, କେନ୍ତା ଲାଗଲା ଆଜିର ଭିଡ଼ିଓ?
ତ ସାଙ୍ଗମାନେ, ଆମେ ରାକ୍ଷୀ ରୁଖା ବାନ୍ଧି ସାରିଲୁନ, ବହୁତ ମଜା କରି ସାରିଲୁନ। ତ ଆପଣମାନେ ତ ସବୁ ଦେଖିଲେ। ତ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନେ ସବୁ ରାକ୍ଷୀ ପୁନି କେନ୍ତା କେନ୍ତା ବିତାଲେ ବତାବେ, କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ବାଏ।